ପିଲାମାନେ, ସମସ୍ତଙ୍କୁ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ କ'ଣ କରିବା ନା ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ବା ପ୍ରଥମ ଚାପ୍ଟର ସରଳ ସହସମୀକରଣ ବିଷୟଟି ପଢ଼ିବା। ଦେଖ, ଏଇଟା ଗୋଟେ ସବୁଠାରୁ ଇଣ୍ଟରେଷ୍ଟିଂ ଚାପ୍ଟର। ଏ ବିଷୟରେ ପରୀକ୍ଷାରେ ଆମର 10ରୁ 15 ନମ୍ବର ପାଖାପାଖି ଆସୁଛି, ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଆସୁଛି। ତେଣୁ ଏଇ ଗୋଟେ ବିଷୟରେ ଯଦି ପିଲା ଜାଣି ଯାଇଥିବ ପାଠଟି, ତେବେ ତାକୁ କ'ଣ ହେବ ନା ପରୀକ୍ଷାରେ ପାସ୍ କରିବା ପାଇଁ ସହଜ ହେଇଯିବ। ଗୋଟେ ପିଲା ଯଦି ଗୋଟେ ସବଜେକ୍ଟରୁ ସିଏ ରଖିଦେଲା 10 କି 15 ନମ୍ବର, 10ରୁ 12 ନମ୍ବର କି 15 ନମ୍ବର ରଖିଦେଲା, ତାକୁ ପାସ୍ କରିବା ପାଇଁ ଅତି ସହଜ ହେବ। ତେଣୁ ପ୍ରଥମ ବିଷୟଟା ଅତି ଇଣ୍ଟରେଷ୍ଟିଂ ବିଷୟ, ଆକୁ ଆମେ ମନ ଦେଇକି ସମସ୍ତେ ପଢ଼ିବା। ଏଇଟା ମୋ କ୍ଲାସ୍ଟା ଶୁଣନ୍ତୁ, ଦେଖିବ କେମିତି କ୍ଲାସ୍ଟା ହେବ, ସବୁଠାରୁ ଇଜି ମେଥଡ଼ରେ ପଢ଼ା ହେବ। ଦେଖ, ଆମେ ନବମ ଶ୍ରେଣୀରେ ଗୋଟେ ବିଷୟ ପଢ଼ିଥିଲୁ, ସରଳ ସମୀକରଣ ପଢ଼ିଥିଲୁ। ସେ ସରଳ ସମୀକରଣ ବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସେଇଟା ଥିଲା। ତା ସମୀକରଣର ଫର୍ମଟା ବା ସାଧାରଣ ରୂପଟା କେମିତି ଥିଲା ନା a x plus b is equal to 0। ଏଠି ଥିଲା କ'ଣ? ଏକ୍ସର ସହଗ ହେଲା ଏ, ଏଟା ହେଲା ଏକ୍ସର ସହଗ ହେଲା ଏ, ଆଉ ବିଟା ହେଲା ଗୋଟେ କ'ଣ? ଧ୍ରୁବକ ରାଶି। ଏ ବିଟା ହେଲା ଗୋଟେ ଧ୍ରୁବକ ରାଶି। ବିର ମୂଲ୍ୟ ଆମ ସମସ୍ତଙ୍କୁ ଜଣା। ସେହିପରି ଏକ୍ସର ସହଗଟା ଯେଉଁଟା ଏ ହେବ, ଇଏ ମଧ୍ୟ ଗୋଟିଏ ହେଉଛି କ'ଣ? ଧ୍ରୁବକ ରାଶି ହେବ। ବୁଝିପାରିଲ ନା? ତାପରେ ଦେଖ, ଏଠି ଅଜ୍ଞାତ ରାଶିଟା ହେଉଛି କ'ଣ? ଅଜ୍ଞାତ ରାଶିଟା ହେଉଛି କ'ଣ ନା ଅଜ୍ଞାତ ରାଶିଟା ହେଉଛି ଏକ୍ସ। ଏଠି ଅଜ୍ଞାତ ରାଶି ଏକ୍ସ। ଆମେ ସମୀକରଣ ସମାଧାନ କରିବା ଅର୍ଥ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବା। ଅଜ୍ଞାତ ରାଶିଟି କେତେ? ଏକ୍ସ। ତାହେଲେ ଏକ୍ସର ସମୀକରଣ ମୂଳ ବା ସମାଧାନ ବା ତା ସମୀକରଣ ସମାଧାନଟି କେମିତି ହେଉଥିଲା? ଦେଖ, ଏଠି ଆମେ କେମିତି ହେଉଥିଲା ପଢ଼ିବା। ଗତ ବର୍ଷ ଆମେ ପଢ଼ିଥିଲେ ସବୁ। ତାହେଲେ ଏଇଟା କେମିତି ପୁରା ସହଜ ଉପାୟରେ ସମାଧାନ କରିବା। ଷ୍ଟେପ୍ ଛାଡ଼ିକି ଯିବନି କି ଡେଇଁକି ଯିବନି, ହେଲେ ତୁମେ ଜାଣିପାରିବନି, ପୁରା ଭଲକି ଦେଖିଲେ ଜାଣିପାରିବ। ତାହେଲେ ଏଇଟା ଆମର କେମିତି ହେବ ନା a x is equal to minus b। ଯେହେତୁ ଏଇଟା ଏପଟେ ବାଁ ପଟ ସମାନ ଚିହ୍ନର ବାଁ ପଟେ ପ୍ଲସ୍ ଚିହ୍ନ ଥିଲା, ଡାହାଣ ପଟକୁ ଗଲେ ଏଇଟା କ'ଣ ହେଇଗଲା? ମାଇନସ୍ ହେଇଗଲା। X is equal to minus b। ତାହେଲେ ଏକ୍ସ is equal to କେତେ ହେବ ନା ମାଇନସ୍ ବି ବାଇ ଏ। ଏଇଟା ଆମେ ଶିଖିଥିଲୁ, ହେଲା। ତାହେଲେ ଏକ୍ସର ମୂଲ୍ୟ ନିରୂପଣ କରିଥିଲୁ, ଅର୍ଥାତ୍ ସମୀକରଣର ସମାଧାନ ହୋଇଯାଇଥିଲା। କିନ୍ତୁ ଏ ବର୍ଷ ଆମେ ଦଶମ ଶ୍ରେଣୀରେ କ'ଣ ପଢ଼ିବା ନା ସରଳ ସହସମୀକରଣରେ ଦୁଇ ଗୋଟି ଅଜ୍ଞାତ ରାଶି ଥିବ। ଦୁଇ ଗୋଟି ଅଜ୍ଞାତ ରାଶି କ'ଣ କ'ଣ ଥିବ ନା ଏକ୍ସ ୱାଇ। ସାଧାରଣତଃ ଆମେ ଏକ୍ସ, ୱାଇ, ଜେଡ଼୍ ଏଗୁଡ଼ାକୁ ଅଜ୍ଞାତ ରାଶି ବୋଲି ନେଉ। ଏ, ବି, ସି ଏଗୁଡ଼ାକ ଜ୍ଞାତ ରାଶି ବା ଧ୍ରୁବକ ପଦ ବୋଲି ଆମେ ନେଉ, ଯାହାର ମୂଲ୍ୟ ଆମକୁ ଜଣାଥାଏ। ତାହେଲେ ଏଠି ଏ ବର୍ଷ କ'ଣ ପଢ଼ିବା ନା a x plus b y plus c is equal to 0। ଏଠି କ'ଣ ହେଲା ଦେଖ ଛୁଆମାନେ, ନା ଦୁଇଟା ଚଳ ରାଶି, ଏକ୍ସ ୱାଇ ଚଳ ରାଶି, ଆର ମୂଲ୍ୟଟା କ'ଣ ହେବ? ପରିବର୍ତ୍ତନଶୀଳ ହେଇପାରିବ। ଏଇଟା କହନ୍ତି କ'ଣ? ଚଳ ରାଶି। ଆଉ ଦେଖ, ଏକ୍ସର ସହଗ ହେଲା ଏ, ୱାଇର ସହଗ ବି, ଏଇଟା ହେଲା କ'ଣ? ଧ୍ରୁବକ ଥିବ, ୟା ମୂଲ୍ୟ ଆମକୁ ଜଣାଥିବ, ଲେଖା ହେଇଥିବ। ସେପରି ସି ଏକ ହେଉଛି କ'ଣ? ସ୍ଥିର ରାଶି ବା ଧ୍ରୁବକ ରାଶି। ସ୍ଥିର ରାଶି ବା କ'ଣ ହେବ? ଧ୍ରୁବକ ରାଶି। ଏହାର ମୂଲ୍ୟ ଆମକୁ ଜଣାଥିବ। ଏଇ ସମୀକରଣଟାକୁ ପୁଣି ଆମେ କେମିତି କହିପାରିବା ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସମୀକରଣ। ତା ମାନେ କ'ଣ? ଏଠି ଆମର ଦୁଇ ଗୋଟି ଅଜ୍ଞାତ ରାଶି ରହିଲା, ଏକ୍ସ ଏବଂ ୱାଇ ରହିଲା। ଆଚ୍ଛା, ଏଇ ଏକ୍ସ ୱାଇ ଯେଉଁ ଦୁଇ ଗୋଟି ଅଜ୍ଞାତ ରାଶି ରହିଲା, ଏଠି ଆମେ ସମାଧାନ କରିବା। ତା ମାନେ କ'ଣ? ସମୀକରଣକୁ ସମାଧାନ କରିବା ମାନେ ଏକ୍ସ ୱାଇର ମୂଲ୍ୟ ଜାଣିପାରିବା। ତାପରେ ଦେଖ, ଏଠି ପୁଣି କ'ଣ ଲେଖା ହେଇଛି ବହିରେ ଆମର ନା ସହ ସମୀକରଣ। ସହ ସମୀକରଣ ଅର୍ଥ କ'ଣ ହେଲା ନା ସହ ସମୀକରଣ ଅର୍ଥ କ'ଣ ହେଲା? ଆମେ ସହ ମାନେ ସହିତ, ଗୋଟିଏ ନୁହଁ, ଦୁଇଟି ସମୀକରଣ ନେଇକି ସମାଧାନ କରିବା। ଦୁଇଟି ସମୀକରଣ ନେଇକି ସମାଧାନ କରିବା। ଏକ୍ସ ୱାଇର ମୂଲ୍ୟ ଦୁଇଟି ସମୀକରଣ ନେଇକି କ'ଣ କରିବା? ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ ଏଇଟା କ'ଣ ହେବ ଦେଖ। ତାହେଲେ ଦୁଇ ଗୋଟି ରାଶି ଆମେ କେମିତି ନେବା? ତାହେଲେ ଆ ରୂପଟା କେମିତି ହେଲା? X plus b y plus c। ଏଇଟା ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସମୀକରଣର ସାଧାରଣ ରୂପଟା। ସାଧାରଣ ରୂପଟି ହେଲା ଏଇଟା। ଦେଖ, ଆମେ ଦୁଇଟା ସମୀକରଣ ନେବା। ମନେକର ମୁଁ ଆଉ ଗୋଟାଏ ଲେଖୁଛି, କେତେ ହେବ? A x plus B y plus c is equal to 0। ତାହେଲେ ପ୍ରଥମ ସମୀକରଣଟା ଏଇଟାକୁ ଦେବା ଆମେ ସମୀକରଣ 1, ଏଇଟା ହେଲା ସମୀକରଣ 2। ଦେଖ, ୟା ପରେ ପାଠଟି ଅଛି କ'ଣ ନା ପ୍ରଥମ ଯେହେତୁ ସମୀକରଣ 1, ତେଣୁ ଏଠି ନେବା ଆମେ କେତେ? ଏକ୍ସର ସହଗ ଏ ୱାନ୍, ୱାଇର ସହଗ ବି ୱାନ୍, ଏଇଟା ନେବା ସି ୱାନ୍। ଯେହେତୁ ସମୀକରଣ 2 ଅଛି, ତେଣୁ ଏଠି ଏକ୍ସର ସହଗ ହେବ ଏ ଟୁ, ୱାଇର ସହଗ ବି ଟୁ, ଏଇଟା ହେଲା ଧ୍ରୁବକ ପଦଟା ହେଲା ସି ଟୁ। ତମେ ଏଥିପାଇଁ ମନେ ରଖିଥାଅ ଯେ କ'ଣ ହେବ ନା ସମୀକରଣ 1 ପାଇଁ କ'ଣ ହେବ? A one, B one, C one। ସମୀକରଣ 2 ପାଇଁ a two, b two, c two। ବୁଝିପାରିଲ ପିଲାମାନେ? ତାହେଲେ ସମୀକରଣ 1 ପାଇଁ ଆମର କ'ଣ ହେଲା? ସମୀକରଣଟି କେମିତି ଲେଖିବା? ସମୀକରଣ 1ରେ ଯେଉଁଟା ଥିବ, ଏକ୍ସର ସହଗଟା ହେବ ଏ ୱାନ୍, ୱାଇର ସହଗଟା ହେବ ବି ୱାନ୍, ଆଉ ଏଇଟା ହେବ କ'ଣ? ଧ୍ରୁବକ ପଦଟା ସି ୱାନ୍। ସମୀକରଣ 2ରେ କ'ଣ ହେବ? ଏକ୍ସର ସହଗଟା ଏ ଟୁ, ୱାଇର ସହଗଟି ହେଲା ବି ଟୁ, ଏଇଟା ହେବ କ'ଣ? C two. ଦୁଇଟା ସମୀକରଣ ପାଇବା। ତାହେଲେ ଆମେ ବର୍ତ୍ତମାନ ଦେଖ, ସମୀକରଣ ଦୁଇଟି କେମିତି ପାଇଲୁ ଆମେ? ତାହେଲେ ଦୁଇଟା ସମୀକରଣ କେମିତି ପାଇବା ନା a one x plus b one y plus c one is equal to 0। ଏଇଟା ହେଲା ସମୀକରଣ 1। ସମୀକରଣ 2ଟି କେମିତି ପାଇବା ନା a two x plus b two, a two x plus b two y plus c two is equal to 0। ଏଇଟା ହେଲା କ'ଣ? ସମୀକରଣ 2। ଦେଖ, ଆମେ ନବମ ଶ୍ରେଣୀରେ ଗୋଟେ ପଢ଼ିଥିଲୁ କ'ଣ ଯେ ଆମେ କେମିତି ବାହାର କରୁଥିଲୁ ଏକ୍ସ ୱାଇର ସ୍ଥାନାଙ୍କ ନେଇକି ଆମେ କେମିତି ଗୋଟେ କରୁଥିଲୁ। ଯେତେବେଳେ ଆମେ ଗ୍ରାଫରେ କରୁଥିଲୁ, ଏମିତି କେମିତି ହେଉଥିଲା? ଯେତେବେଳେ ଆମେ ଏଇଟା ହେଲା କ'ଣ? ଏକ୍ସ ଅକ୍ଷ, ଏଟା ହେଲା ୱାଇ ଅକ୍ଷ ନେଇକି ଯେତେବେଳେ ଆମେ ଗ୍ରାଫରେ ପରିପ୍ରକାଶ କରୁଥିଲୁ ଯେ କ'ଣ ହେଉଥିଲା ନା ସରଳ ସମୀକରଣ ପାଇଁ ଗୋଟେ ତିର୍ଯ୍ୟକ ସରଳ ରେଖା ହେଉଥିଲା। ଆମେ ଏମିତି ଏକ୍ସ ୱାଇର ସ୍ଥାନାଙ୍କ ନେଉଥିଲୁ, ମନେ ପଡ଼ୁଥିବ। ଏମିତି ଏକ୍ସ ୱାଇର ସ୍ଥାନାଙ୍କ ନେଇକି ଯେତେବେଳେ ଆମେ ବାହାର କରୁଥିଲୁ, ସ୍ଥାନାଙ୍କ ଗୁଡ଼ିକୁ ଆମେ ଯେତେବେଳେ କ'ଣ କରୁଥିଲୁ ନା ଗ୍ରାଫରେ ଅଙ୍କନ କରୁଥିଲୁ, ଗୋଟେ ଏମିତି ତିର୍ଯ୍ୟକ ସରଳ ରେଖା ହେଇପାରୁଥିଲା। ଏମିତି ହଉ, ଏମିତି ହଉ, ଏମିତି ହଉ, ଗୋଟେ ସରଳ ରେଖା ହେଉଥିଲା। ଏଠି ଛୁଆ କ'ଣ ହେବ ସେମିତି ଦେଖ ପିଲାମାନେ, ଏଠି ନା ପ୍ରଥମ ସମୀକରଣ ପାଇଁ ଗୋଟେ ସରଳ ରେଖା ହେବ, ଦ୍ୱିତୀୟ ସମୀକରଣ ପାଇଁ ମଧ୍ୟ ଗୋଟିଏ ସରଳ ରେଖା ହେବ। ତାହେଲେ ପ୍ରଥମ ସମୀକରଣ ଯେଉଁଟା ସମୀକରଣ 1 ପାଇଁ ଗୋଟେ ସରଳ ରେଖା, ସମୀକରଣ 2 ପାଇଁ ମଧ୍ୟ ଗୋଟିଏ କ'ଣ ହେବ? ସରଳ ରେଖା ହେବ। ତାହେଲେ ସମୀକରଣ 1 ପାଇଁ ଯେଉଁ ସରଳ ରେଖାଟା ହେବ, ତାକୁ ଆମେ ନାମ ଦେବା କ'ଣ ନା ଏଲ୍ ୱାନ୍। ତାକୁ କହିବା କ'ଣ? L one. ସମୀକରଣ 2 ପାଇଁ ଯେଉଁ ସରଳ ରେଖାଟା ହେବ, ତାକୁ କହିବା ଆମେ କ'ଣ? L2। ଦେଖ, ଲାଇନ୍, ଷ୍ଟ୍ରେଟ୍ ଲାଇନ୍ ସରଳ ରେଖାକୁ ଇଂରାଜୀରେ କ'ଣ କହନ୍ତି? Straight line. Straight ଲାଇନ୍କୁ ସଂକ୍ଷେପରେ କ'ଣ କୁହାଗଲା? ଲାଇନ୍ ଖାଲି ମଧ୍ୟ କୁହାଯାଇପାରିବ। ତେଣୁ ପ୍ରଥମଟା ହେଲା ଏଲ୍ ୱାନ୍। ପ୍ରଥମ ସମୀକରଣ ପାଇଁ ଯେଉଁ ସରଳ ରେଖାଟି ହେବ, ସେଇଟା ହେବ ଏଲ୍ ୱାନ୍। ଦ୍ୱିତୀୟ ସମୀକରଣ ପାଇଁ ଯେଉଁ ସରଳ ରେଖାଟି ହେବ, ସେଇଟା ହେବ କ'ଣ? L2। ବୁଝିପାରିଲ କେମିତି ହେଉଥିଲା? ଆମେ ଗତ ବର୍ଷ ଏଗୁଡ଼ାକ ସବୁ ଶିଖିଥିଲେ। ପୁଣି ଏ ବର୍ଷ ଦେଖ, ଆଉ ଥରେ ଦୁଇ ଗୋଟି ଅଜ୍ଞାତ ରାଶି ନେଇକି କରିବା। ଗତ ବର୍ଷ ଗୋଟିଏ ଅଜ୍ଞାତ ରାଶି ନେଇକି କରାହେଇଥିଲା। ତାହେଲେ ପ୍ରଥମ ସମୀକରଣଟି କ'ଣ ହେଲା? ତାହେଲେ ପ୍ରଥମ ସମୀକରଣ ପାଇଁ ଯେଉଁ ସରଳ ରେଖାଟି ହେବ, ସେଇଟା ହେବ ଏଲ୍ ୱାନ୍। ଦ୍ୱିତୀୟ ସରଳ ରେଖା ପାଇଁ ଯେଉଁ ସମୀକରଣଟା ହେବ, ସେଇଟା ହେବ L2। ଦେଖ ଛୁଆ, ଆଉ ଗୋଟେ ମୁଁ ଜିନିଷ ତୁମକୁ କହୁଛି ଜାଣିବା ପାଇଁ, ପିଲାମାନେ ଜାଣିପାରନ୍ତିନି ଏ ୱାନ୍ କେଉଁଟା, ବି ୱାନ୍ କେଉଁଟା, ସି ୱାନ୍ କେଉଁଟା, ଆଉ ଏ ଟୁ କେଉଁଟା, ବି ଟୁ କେଉଁଟା, ସି ଟୁ କେଉଁଟା। ମୁଁ ମନେକର ଦୁଇଟା ନେଉଛି କ'ଣ, ମନେକର ଦୁଇଟା ଉଦାହରଣ ନେଉଛି, 2x plus 3y minus 7 is equal to 0। ଏଇଟା ହେଲା କ'ଣ? ସମୀକରଣ 1। ଆଉ ଗୋଟେ ଦେଉଛି ମୁଁ ମନେକର 7x minus 5y plus 9 is equal to 0। ଏଇଟା ହେଲା ସମୀକରଣ 2। ଦେଖ, ବୁଝ ଭଲ କି ଜିନିଷଟା। ତାହେଲେ ଏଠାରେ ଏ ୱାନ୍ଟା କେତେ ହେବ? ଦେଖ, ସମୀକରଣ 1ରେ ଏ ୱାନ୍ ଆସିବ। ମୁଁ କହିଥିଲି ସମୀକରଣ 1ରେ ଏକ୍ସ ୱାନ୍ର ସହଗ ଏ ୱାନ୍। ତେଣୁ ଏଠି ସମୀକରଣ 1ରେ ଏକ୍ସର ସହଗଟା କେତେ ହେବ? ଏ ୱାନ୍। ତେଣୁ ଏକ୍ସର ସହଗ କେତେ ହେଲା? 2। ଏ ୱାନ୍ ହେଲା 2। ଏ ୱାନ୍ ବି ୱାନ୍ଟା କେତେ ହେବ ନା ୱାଇର ସହଗଟା ହେବ ବି ୱାନ୍। ୱାଇର ସହଗ କେତେ ହେଲା? 3। ତେଣୁ ଏଠି ହେବ ବି ୱାନ୍ଟା କେତେ ହେବ? 3। ସି ୱାନ୍ଟା ସେମିତି କେତେ ହେବ ଛୁଆ? -7। ବୁଝିପାରିଲ? ପିଲା ଜାଣିପାରିବନି ନହେଲେ। ତାପରେ ଦେଖ, ଏ ଟୁଟା କେତେ ହେବ ରେ? ଏ ଟୁଟା କେତେ ହେବ? ଏକ୍ସର ସମୀକରଣ 2ରେ ଏ ଟୁ, ସମୀକରଣ 1ରେ a one, b one, c one, ସମୀକରଣ 2ରେ a two, b two, c two।
ତାହେଲେ ଏକ୍ସର ସହଗଟା କେତେ ହେବ? ଏ ଟୁ। ତାହେଲେ ଏକ୍ସର ସହଗ କେତେ ହେଲା? 7। ୱାଇର ସହଗଟା କେତେ ହେବ? ବି ଟୁ। ତାହେଲେ ବି ଟୁଟା କେତେ ହେବ? -5। ଆଉ ସି ଟୁଟା କେତେ ହେବ? 9। ବୁଝିପାରିଲ? ପୁରା କ୍ଲିଅର। A1 B1 C1, A2 B2 C2। ବୁଝିପାରିଲ ତ? ଇଏ ଗଲା। ତାପରେ ଦେଖ, ଆମେ ବର୍ତ୍ତମାନ ଆସିବା କ'ଣ? ଗ୍ରାଫ ଆଡ଼କୁ ଆସିବା। ସମୀକରଣର ସମାଧାନଟା କେମିତି କରିବା? ଦେଖ, ଆମେ ଯେତେବେଳେ ଗ୍ରାଫ କରୁଛୁ, ଯେତେବେଳେ ଆମେ ଦୁଇଟା ଗ୍ରାଫ କରିବା, ଗୋଟାଏ ଗ୍ରାଫରେ ଦୁଇଟା ସରଳ ରେଖା ଅଙ୍କନ କରିବା। ଯେହେତୁ ଦୁଇ ଗୋଟି ସମୀକରଣ ଅଛି, ଦୁଇ ଗୋଟି ସମୀକରଣ ଥିବାରୁ କ'ଣ ହେବ? ଦୁଇଟା ଗ୍ରାଫ ହେବ। ତାହେଲେ ଦେଖିବା, ପ୍ରଥମ ପାଇଁ ମୁଁ ଗୋଟେ କଲି। ଏଇଟା ହେଲା କ'ଣ ହେବ? X Y X. ଏଇଠି ଗୋଟେ ଆମେ ସମୀକରଣ ନେବା। ସମୀକରଣ ଯେଉଁ ଆମେ ମାନେ ବାହାର କରିଥିବା ଯେଉଁ ସରଳ ରେଖାଟା ଅଙ୍କନ କରିବା। କେମିତି ଅଙ୍କନ କରିବା? ଏଇଟା ମନେକର ହେଲା L1। କେମିତି ହେଇପାରିବ? L1 ଗୋଟେ ହେଇପାରିବ, L2 ଗୋଟେ ହେଇପାରିବ। ତାହେଲେ ଦେଖ କେମିତି ହେଇପାରିବ ନା, ହୁଏତ ଯେତେବେଳେ ଆମେ ଗ୍ରାଫ ଅଙ୍କନ କରିବା, ଗ୍ରାଫରେ ଯେତେବେଳେ ଅଙ୍କନ କରିବା ସରଳ ରେଖା ଦୁଇଟି, ହୁଏତ ସରଳ ରେଖା ଦୁଇଟା ଛେଦ କରି ଯାଇପାରନ୍ତି। ଏଇଟା ହେବ କେତେ? L1। ଏଇଟା ହେବ ମନେକର L2। ଏମିତି ହେଇଯାଇପାରେ। ଦେଖ, ଦୁଇଟି ସରଳରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରନ୍ତି? କେବଳ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ତାହେଲେ ପ୍ରଥମ ପାଇଁ ଆମର ଏଇଟା କ'ଣ ହେଇଯାଇପାରେ? ଦେଖ, ସମ୍ଭାବ୍ୟତା କ'ଣ ବାହାରିବ ନା, ପ୍ରଥମ ପାଇଁ, ପ୍ରଥମ ଗ୍ରାଫ ପାଇଁ ହୁଏତ ସରଳରେଖା ଦୁଇଟା ଛେଦ କରିପାରନ୍ତି। ଆଉ ଗୋଟେ ଗ୍ରାଫ କରିବା, କେମିତି ହେଇପାରିବ ଦେଖ। ଏଇଟା କେମିତି ହେବ ଦେଖ, ଏଇଟା କେମିତି ହେବ ରେ? ଏ ଦୁଇଟା ଛେଦ କରିପାରନ୍ତି। ନହେଲେ କ'ଣ ହେଇପାରିବ ନା, ଗୋଟିଏ ସରଳ ରେଖା ଉପରେ ହୁଏତ ଆଉ ଗୋଟେ ସରଳ ରେଖା ହେଇଯାଇପାରେ। ଏଇଟା ଥିଲା ମନେକର L1, ତା ଉପରେ କ'ଣ ହେଇଯାଇପାରିବ? ହୁଏତ ତା ଉପରେ L2 ହେଇଯାଇପାରେ। ୟା ଉପରେ ମଧ୍ୟ L2 ହେଇଯାଇପାରେ। ଯଦି ସ୍ଥାନାଙ୍କ ଗୁଡ଼ାକ ସମାନ ହେଇଗଲା, ତାହେଲେ କ'ଣ ହେବ? L1 ଉପରେ L2 ହେଇଯିବ। ଏମିତି ବି ହେଇପାରିବ। ଆଉ ଗୋଟାଏ କେସ୍ରେ କ'ଣ ହେବ ଦେଖ। ଏଇଟା ମନେକର ମୁଁ ନେଉଛି ଆଉ ଗୋଟେ ଗ୍ରାଫ। ଏଇଟା ହେଲା ଏକ୍ସ, ଏଇଟା ହେଲା କ'ଣ? ଏକ୍ସ ୱାଇ ୱାଇ ଡ୍ୟାସ୍। ଆଉ ଦୁଇଟା କ'ଣ ହେଇପାରେ? ହୁଏତ L1 L2 ପରସ୍ପର ସହିତ ସମାନ୍ତର ହେଇଯାଇପାରନ୍ତି। ଆଉ ତ କିଛି ହେଇପାରିବନି। ସମାନ୍ତର ମାନେ କ'ଣ? ସମାନ ଅନ୍ତର, ଆଙ୍କ ଭିତରେ ଅନ୍ତରଟା ସବୁବେଳେ ସମାନ ହେବ। ଅର୍ଥାତ୍ ଏମାନେ ଛେଦ କରିବେନି ପରସ୍ପରକୁ, ଏମାନେ ପରସ୍ପରକୁ ଛେଦ କରିବେନି କୁଆଡ଼େ ବି। ଦେଖ, ତାହେଲେ ପ୍ରଥମ କେସ୍ରେ କ'ଣ ହେବ? ହୁଏତ ସମୀକରଣ ଦୁଇଟି କ'ଣ ହେଇଯାଇପାରନ୍ତି? ଛେଦ କରିପାରନ୍ତି। ନହେଲେ ଗୋଟିଏ ସରଳ ରେଖା ଉପରେ କ'ଣ ହେବ? ଆଉ ଗୋଟେ ସରଳ ରେଖା ହେଇଯାଇପାରେ। ପ୍ରଥମ ସମୀକରଣଟା କ'ଣ ହେଲା? ସରଳରେଖା ଦୁଇଟି ଛେଦ କରିପାରନ୍ତି, ନହେଲେ ସରଳରେଖା ଦୁଇଟି ପରସ୍ପର ଗୋଟିଏ ସରଳରେଖା ଉପରେ ହୁଏତ ଆଉ ଗୋଟେ ସରଳରେଖା ହେଇପାରେ, ବା ସରଳରେଖା ଦୁଇଟି କ'ଣ ହେବ? ପରସ୍ପର ସମାନ୍ତର ହୋଇପାରନ୍ତି। ଏତିକି କେସ୍ ହେବ। ଦେଖ, ଏଇ କେସ୍ରେ କ'ଣ ହେବ ଆମର ଏଇଠି ବର୍ତ୍ତମାନ କ'ଣ ହେବ ଦେଖ। ଏଇଠି କ'ଣ ହେବ? ସରଳ ରେଖା ଦୁଇଟା ସରଳ ରେଖା ଅଛନ୍ତି ସହ ସମୀକରଣ। ଏଇ ଦୁଇଟା ସହ ହେଇକି ଗଲେ। ସହ ମାନେ କ'ଣ? ସାଙ୍ଗ ହେଲେ। ଏଇ ଦୁଇଟା ସାଙ୍ଗ ହେଲେ, ପରସ୍ପର ସାଙ୍ଗ ହେଲେ। ତାହେଲେ ଏଠି କ'ଣ ହେବ? ଏଇଟାକୁ କହନ୍ତି ସଙ୍ଗତ କୁହାଯିବ। ଦେଖ ଛୁଆ, ଏଇଟା ହେଲା କ'ଣ? ସଙ୍ଗତ। ୟା କେସ୍ରେ କ'ଣ ହେବ? ଦ୍ୱିତୀୟ କେସ୍ରେ ଏଇ ଦୁଇଟା ବି ସାଙ୍ଗ ହେଇକି ଗଲେ। ତେଣୁ ଏଇ ଦୁଇଟା କ'ଣ ହେଲା? ଏଇଟା ବି ହେବ କ'ଣ ହେବ? ସଙ୍ଗତ। ଏଇ ଦୁଇଟା ଦେଖ ପରସ୍ପର, ଏଇ L1ର ଅଲଗା ଲାଇନ୍, L2 ବି ହେଲା କ'ଣ? ଅଲଗା। ଏମାନେ ଦୁଇ ଜଣ ପରସ୍ପର ଅଲଗା। ତେଣୁ ଏଇଟା ହେଲା କ'ଣ? ଅସଙ୍ଗତ ହେଲା। ବୁଝିପାରିଲ? ଦେଖ, ତାପରେ କ'ଣ ହେଇଛି? ଏଇଟା କ'ଣ ହେବ? ଅସଙ୍ଗତ ହେଲା। ଏଇଟା ପୁଣି କ'ଣ ହେବ ଦେଖ। ଏଇଟା ହେବ କ'ଣ? ସଙ୍ଗତ। ସଙ୍ଗତ ଏବଂ ଅନନ୍ୟ ହେବ। କ'ଣ ହେବ? ଅନନ୍ୟ। ବୁଝିପାରିଲ ନା? ସଙ୍ଗତ ଆଉ କ'ଣ ହେବ? ଅନନ୍ୟ ହେବ। ଏଇଟା ହେବ କ'ଣ? ସଙ୍ଗତ ଓ ନିର୍ଭରଶୀଳ। ଗୋଟିଏ ଉପରେ ଆଉ ଗୋଟେ ଅଛି। ଏଇଟା କ'ଣ ହୁଅନ୍ତି? ସଙ୍ଗତ ଓ ନିର୍ଭରଶୀଳ କହନ୍ତି ଏଇଟା। ବୁଝିପାରିଲ ନା? ଏଇଟା ହେବ କ'ଣ? ସଙ୍ଗତ ଓ ଏଇଟା ହେଲା କ'ଣ? ସଙ୍ଗତ ଓ ନିର୍ଭରଶୀଳ। ଏଇଟା ହେଲା ସଙ୍ଗତ ଓ ଅନନ୍ୟ। ଏଇଟା ହେଲା। ଦେଖ, ତାପରେ କ'ଣ ହେଇଛି? ସମୀକରଣର ସମାଧାନ ଅର୍ଥ କ'ଣ? ଏଇ ଆମେ ଗ୍ରାଫରୁ ଜାଣିପାରିବା ଯେ ସମୀକରଣର ସମାଧାନଟି କେମିତି ବାହାରିବ। ଦେଖ ଛୁଆ, ଗୋଟେ ଜିନିଷ ମନେ ରଖିଥ, ଯେତେବେଳେ ଦୁଇଟା ସରଳ ରେଖା ହେଉଛି, ସେ ସରଳ ରେଖା ଦୁଇଟା ପରସ୍ପରକୁ ଯେତେବେଳେ ଛୁଉଁଛନ୍ତି, ଯେତେବେଳେ ପରସ୍ପର ହେଉଛନ୍ତି କ'ଣ? ସାଧାରଣ ହେଉଛନ୍ତି। ମାନେ ବୁଝିପାରିଲ ନା? ବା ଦୁଇଟା ସରଳ ରେଖା ପରେ ଯେତେଟା ସାଧାରଣ ବିନ୍ଦୁ ଥିବ, ସେ ସରଳ ରେଖାର ସମାଧାନ ସେତିକି ହେବ। ବୁଝିପାରିଲ ନା? ଯେତେବେଳେ ଦୁଇଟା ସରଳ ରେଖାକୁ ଆମେ ଗ୍ରାଫରେ ଅଙ୍କନ କରୁଛୁ, ଗ୍ରାଫରେ ଅଙ୍କନ କଲାବେଳେ ଯଦି ସରଳ ରେଖାର ସାଧାରଣ ବିନ୍ଦୁ ଯେତିକି ଥିବ, ତାହେଲେ କ'ଣ ହେବ? ସେଇ ସରଳ ରେଖାର ସମାଧାନ ହେବ ସେତିକି। ଦେଖ, ଏଠି କ'ଣ ହେଲା?
ଦୁଇଟା ସରଳରେଖା ଆମେ ଜାଣିଥିଲୁ, ନବମ ଶ୍ରେଣୀରେ ପଢ଼ିଥିଲୁ, ସରଳରେଖା ଦୁଇଟି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ତେଣୁ ଏଇଟା ହେବ କ'ଣ? ଏହାର ସମାଧାନ କେବଳ ଗୋଟିଏ ସମାଧାନ ହେବ। କ'ଣ ହେବ? କେବଳ ଗୋଟିଏ ସମାଧାନ ସମ୍ଭବ। କେବଳ ଗୋଟିଏ ସମାଧାନ ସମ୍ଭବ। ଦେଖ, ପରସ୍ପରକୁ ଦୁଇଟା ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ଏଠି କ'ଣ ହେବ? ଦ୍ୱିତୀୟ କ୍ଷେତ୍ରରେ କ'ଣ ହେବ? ଦେଖ, ଏଇଟା ହେଲା ପ୍ରଥମ କ୍ଷେତ୍ର। ଦ୍ୱିତୀୟ କ୍ଷେତ୍ରରେ କ'ଣ ହେବ? ଏଠି ଗୋଟିଏ ସରଳ ରେଖା ଉପରେ ଆଉ ଗୋଟିଏ ସରଳ ରେଖା ଅଛି। ଆମେ ଜାଣିଛୁ ସରଳ ରେଖା ହେଉଛି କ'ଣ? ଅସଂଖ୍ୟ ବିନ୍ଦୁର ସମାହାର। ସରଳ ରେଖା ହେଉଛି ଅସଂଖ୍ୟ ବିନ୍ଦୁର ସମାହାର। ତେଣୁ L1 ଉପରେ L2 ଅଛି। ତା ମାନେ କ'ଣ ନା L1ରେ ଅସଂଖ୍ୟ ବିନ୍ଦୁ ଥିଲା, L2ରେ ବି ଅସଂଖ୍ୟ ବିନ୍ଦୁ ଅଛି। ତେଣୁ ୟାଙ୍କର ହେଉଛି କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ଏଇ କ୍ଷେତ୍ରରେ କ'ଣ ହେବ ଯେ ଅସଂଖ୍ୟ ସମାଧାନ ସମ୍ଭବ। ଏଠି ହେବ କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ଏଇଟା ହେଲା ସଙ୍ଗତ ନିର୍ଭରଶୀଳ ହେଲା ନା? ଏଠି ହେବ କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲ ନା? ଏଇଠି କ'ଣ ହେବ ନା ଏଇ କ୍ଷେତ୍ରରେ କ'ଣ ହେବ? ଏଇ ସମୀକରଣ ଦୁଇ ଅସଙ୍ଗତ ହେବେ। ଏମାନେ କେହି କାହାକୁ ଛୁଇଁ ନାହାନ୍ତି ବା ସ୍ପର୍ଶ କରିନାହାନ୍ତି ବା ଏ ଦୁଇଟା ସରଳରେଖା ମଧ୍ୟରେ ସାଧାରଣ ବିନ୍ଦୁ ନାହିଁ। ତେଣୁ ୟାଙ୍କର କ'ଣ ହେବ? ଏଇ ସମୀକରଣ ଦୁଇଟିକୁ ଅସଙ୍ଗତ କୁହାଯିବ, କାରଣ ଏମାନେ ସାଙ୍ଗ ହେଇନାହାନ୍ତି। ଅସଙ୍ଗତ କୁହାଯିବ ୟାଙ୍କୁ। ଅସଙ୍ଗ ହେଲେ କ'ଣ ହେବ ନା ଏଇ ଦୁଇଟା ସରଳରେଖା L1 L2ର କ'ଣ ହେଉଛି ରେ ନା L1 L2ର ସମାନ ସାଧାରଣ ବିନ୍ଦୁ ନାହିଁ। ତେଣୁ ଏଠି କ'ଣ ହେବ? ସମାଧାନ ନାହିଁ। L1 L2ର କ'ଣ ହେବ? ସମାଧାନ ନାହିଁ। ଏଟା କୁହାଗଲା ଅସଙ୍ଗତ ହେଲା ନା? ଏଟା କ'ଣ କୁହାଗଲା? ଅସଙ୍ଗତ। ଏଟା କୁହାଗଲା ଅସଙ୍ଗତ। ତାହେଲେ ଏଟା ହେବ କ'ଣ ନା ଅନନ୍ୟ ସମାଧାନ ସମ୍ଭବ। ଏଟା ହେଲା ସଙ୍ଗତ ନିର୍ଭର। ତେଣୁ ଦେଖ, ଏଇ ସମୀକରଣରେ କ'ଣ ହେଉଛି? କେବଳ ଗୋଟିଏ ସମାଧାନ ସମ୍ଭବ। ଏଟା କୁହାଗଲା, ଏଇ ସମୀକରଣଟା କହନ୍ତି ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିପାରିଲ ଛୁଆ? ସଙ୍ଗତ ସୂତ୍ର ମାନେ କେବଳ ଗୋଟିଏ ସମାଧାନ ସମ୍ଭବ। ଏ କ୍ଷେତ୍ରରେ ଗୋଟିଏ ସମାଧାନ ସମ୍ଭବ। ଏଠି କ'ଣ ହେବ? ସଙ୍ଗତ ଓ ନିର୍ଭରଶୀଳ, ଅସଂଖ୍ୟ ସମାଧାନ ସମ୍ଭବ। ଏଇଟା ହେଲା ଅସଙ୍ଗତ, ଅର୍ଥାତ୍ ଏହାର ସମାଧାନ ବିନ୍ଦୁ ନାହିଁ।